ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଲୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କିଚେନରେ ବାଇଗଣ ଆଉ ଟମାଟୋରେ ଗୋଟେ ବଢ଼ିଆ ରେସିପିଟେ ବନେଇବାକୁ ଯାଉଛି। ଏଇ ରେସିପିଟା ସମସ୍ତଙ୍କୁ ପସନ୍ଦ, ସେ ବି ବିନା ପିଆଜ ରସୁଣରେ ହେଉଛି। ଚାଲନ୍ତୁ, କେମିତି କ'ଣ ବାଇଗଣ ଟମାଟୋରେ ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ରେସିପିଟି ବନେଇବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ 3ଟା ବାଇଗଣ ନେଇଛି ଆଉ 2ଟା ଟମାଟୋ ନେଇଛି। ବାଇଗଣକୁ ଦେଖନ୍ତୁ, ପୁରା କଅଁଳି ବାଇଗଣ ନେଇଛି ଆଉ ଟମାଟୋକୁ ପାଚିଲା ପାଚିଲା ପୁରା ଲାଲ ଟମାଟୋ ଦେଖି ନେଇଛି। ଏବେ ଚାଲନ୍ତୁ ବାଇଗଣ ଆଉ ଟମାଟୋକୁ କାଟି ନେବା। ଏବେ ଦେଖନ୍ତୁ, ବାଇଗଣ ଆଉ ଟମାଟୋକୁ ଭଲ ଭାବରେ ଧୋଇ ଦୁଇ ଫାଳ ଲେଖାଏଁ କରି କାଟି ନେଇଛି। ଏବେ ଚାଲନ୍ତୁ, ବାଇଗଣ ଆଉ ଟମାଟୋରେ କ'ଣ ବନେଇବି ମୁଁ ଆପଣମାନଙ୍କୁ ଏବେ ବନେଇକି ଦେଖାଉଛି। ଏବେ ଚାଲନ୍ତୁ ବନେଇବା ପ୍ରସ୍ତୁତି କରିବା। ବାଇଗଣ ଆଉ ଟମାଟୋର ଏଇ ରେସିପି ପାଇଁ ବାଇଗଣ ଆଉ ଟମାଟୋକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଢ଼ାକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। କଢ଼ାଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ପକାଇଦେବା ତେଲ। ତେଲ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ କାଟି ରଖିଥିବା ବାଇଗଣକୁ ପକାଇଦେବା। ବାଇଗଣକୁ ଘୋଡ଼େଇ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ବାଇଗଣକୁ ଘୋଡ଼ଣୀ ଖୋଲି ବାଇଗଣକୁ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ବାଇଗଣ ଗୋଟେ ସାଇଡ଼୍ ଲାଲ ହୋଇ ଭାଜି ହେଇଗଲାଣି। ଏବେ ସବୁ ବାଇଗଣକୁ ଭଲ ଭାବରେ ନଉଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ ଏମିତି ଲାଲ ହେବା ପର୍ଯ୍ୟନ୍ତ ଘୋଡ଼େଇ ଦେଇ ଭାଜିବା। ଏବେ ବାଇଗଣ ଆଉ ଗୋଟେ ସାଇଡ଼୍ ବି ଲାଲ ହେଇକି ଭାଜି ହେଇଗଲାଣି, ଭଲ ଭାବରେ ସିଝି ବି ଗଲାଣି ଦେଖନ୍ତୁ। ଏବେ ଚାଲନ୍ତୁ ୟାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ବାଇଗଣ ସବୁକୁ ଭଲ ଭାବରେ ଭାଜି କାଢ଼ି ନେଲେ। ଏବେ ସେଥିରେ ଦେଇଦେବା କାଟି ରଖିଥିବା ଟମାଟୋକୁ ଭାଜିଦେବା। ଟମାଟୋକୁ ଘୋଡ଼େଇ ଦେଇ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଟମାଟୋକୁ ଘୋଡ଼ଣୀ ଖୋଲି ଆଉ ଗୋଟେ ସାଇଡ଼କୁ ନଉଟେଇ ନେବା। ଏବେ ଆଉ ଗୋଟେ ସାଇଡ଼୍ ଏମିତି ଲାଲ ହେବା ପର୍ଯ୍ୟନ୍ତ ଘୋଡ଼େଇ ଦେଇ ଭାଜିବା। ଏବେ ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଟମାଟୋକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ବାଇଗଣ ଆଉ ଟମାଟୋକୁ ଗୋଟେ ଜାଗାକୁ କାଢ଼ି ଆଣିଛି ଭାଜିକି। ଏବେ ଏସବୁକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ବାଇଗଣ ଆଉ ଟମାଟୋ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ସେଥିରେ ପକାଇଦେବା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଭାଜିଲା ବେଳେ ଆମେ ଜମାରୁ ବି ଲୁଣ ପକାଇ ନାହାନ୍ତି, ସେଥିପାଇଁ ଲୁଣ ଭଲସେ ପକାଇବା। ଆଉ ସେଥିରେ ପକାଇଦେବା ଅଳ୍ପ ଦୁଇଟା ଧନିଆ ପତ୍ର। ଆଉ ଏସବୁର ଟିକେ ଟେଷ୍ଟ ବଢ଼େଇବା ପାଇଁ ପକାଇଦେବା ଅଳ୍ପ ଟିକେ ସୋରିଷ ତେଲ। ଏବେ ଏସବୁକୁ ଭଲ ଭାବରେ ହାତରେ ଚକଟି ନେବା। ଏବେ ଦେଖନ୍ତୁ, ବାଇଗଣ ଆଉ ଟମାଟୋକୁ ଭଲ ଭାବରେ ଚକଟି ନେଇଛି। ଏବେ ବାଇଗଣ ଟମାଟୋର ଚଟଣି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି। ଆପଣମାନେ ତ ଦେଖିଲେ ମୁଁ କେମିତି ପିଆଜ ରସୁଣ ନ ପକାଇକି ବାଇଗଣ ଟମାଟୋର ଚଟଣି ବନେଇଲି। ଆପଣମାନେ ବି ଏହି ପ୍ରୋସେସ୍ରେ ବାଇଗଣ ଆଉ ଟମାଟୋକୁ ପିଆଜ ରସୁଣ ନ ପକାଇ ଚଟଣି ବନେଇ ଖାଆନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖା ହେବ ନେକ୍ସଟ ରେସିପିରେ। ଧନ୍ୟବାଦ।